ଚଳନ୍ତା କାରରେ ନିଆଁ। କଟକ ଜିଲ୍ଲା ଟାଙ୍ଗୀ 16 ନମ୍ବର ଜାତୀୟ ରାଜପଥ ସର୍ଦଳା ନିକଟରେ ଚଳନ୍ତା କାରରେ ନିଆଁ ଲାଗି କାରଟି ଜଳିଯାଇଛି। ସୋରରୁ କଟକ ବଡ଼ ଡାକ୍ତରଖାନା ଯାଉଥିବା ନାସିମା ଖାତୁନ, ତାଙ୍କ ପୁଅ ଓ ଡ୍ରାଇଭର ସମୁଦାୟ 3 ଜଣ କାରରେ ଥିଲେ। ଏ ସମୟରେ ରାସ୍ତାରେ ଷଣ୍ଢ ପଶିଯିବାରୁ କାର୍ ଚାଳକ ଭାରସାମ୍ୟ ହରାଇ ଗାଡ଼ିଟିକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଏ ସମୟରେ ସେଥିରେ ନିଆଁ ଲାଗିଯାଇଥିଲା। ବହୁ କଷ୍ଟରେ ଗାଡ଼ିରୁ ସମସ୍ତେ ବାହାରି ଯାଇଥିବାରୁ ସମସ୍ତଙ୍କ ଜୀବନ ରକ୍ଷା ପାଇଯାଇଛି। ମାତ୍ର ଗାଡ଼ିଟି ଜଳି ପାଉଁଶ ହୋଇଯାଇଛି। ଖବର ପାଇ ଚୌଦ୍ୱାର ଅଗ୍ନିଶମ ବିଭାଗ ଓ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି।